Welcome back to my YouTube channel. ଆଜି ହେଲା ସାବିତ୍ରୀ ଅମାବାସ୍ୟା, ତ ମୁଁ ପୁରା ରେଡି ମେହେନ୍ଦି କରିକି। ମୋ ମେହେନ୍ଦି ଡିଜାଇନଟା କେମିତି ଲାଗୁଛି ଆପଣମାନେ କହିବେ। ଆଉ ମୁଁ ପୁରା ବି ରେଡି। ଆଉ ଏ ଶାଢ଼ୀ ପିନ୍ଧିବାକୁ ମୋତେ ଘଣ୍ଟାଏ ଟାଇମ୍ ଲାଗିଲା। ତ ଏବେ ଶାଢ଼ୀ ପିନ୍ଧା ସରିଲା, ତଥାପି ଭଲସେ ପିନ୍ଧି ହେଲାନି, ମୋତେ ତ ଆସେନି। ତ ଆମେ ଏବେ ମନ୍ଦିର ବାହାରିଲୁଣି। ଆଉ ରିଙ୍କୁ ଆଜି ପଞ୍ଜାବୀ କୁର୍ତ୍ତାରେ ବହୁତ ବଢ଼ିଆ ଦେଖାଯାଉଛନ୍ତି, କିନ୍ତୁ ତାଙ୍କୁ ବହୁତ ଜୋରେ ଗରମ ହେଉଛି। ହଉ, ମୁଁ ଏବେ ମନ୍ଦିର ଯାଉଛି, ତ ମନ୍ଦିର ଗଲାବେଳେ କଥାବାର୍ତ୍ତା ହେବା। ମନ୍ଦିରରେ ମୁଁ କ'ଣ କଲି ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୁଁ ଏକା ରେଡି ହେଇସାରିଲିଣି ମନ୍ଦିର ଯିବାକୁ। ରିଙ୍କୁ ବି ସେଠି ରେଡି ହେଇସାରିଲେଣି। ତାଙ୍କୁ କିନ୍ତୁ ଏଇ ପଞ୍ଜାବୀ କୁର୍ତ୍ତାଟା ବହୁତ ଗରମ ହେଉଛି, ସେ ଖାଲି ଫ୍ୟାନ୍ କତିକି ଦୌଡ଼ୁଛନ୍ତି। ଆଉ ରିଙ୍କୁଙ୍କ ଲୁକ୍ କେମିତି ଅଛି ଆଜି ଦେଖନ୍ତୁ।
ନମସ୍କାର ସାବିତ୍ରୀ ଭାଇ ଭଉଣୀମାନଙ୍କୁ।
ଆଉ ମୁଁ ବି ରେଡି।
ଆଉ ସତ୍ୟବାନ ମାନଙ୍କୁ ବି ନମସ୍କାର।
ମନ୍ଦିର। ରିଙ୍କୁ ତାଙ୍କର ମୋ ଶାଢ଼ୀ ଆଉ ମୋ ଭୋଗ ସାମାନ ଧରିଛନ୍ତି। ଆମେ ଏକା ମନ୍ଦିର ଯାଉଛୁ। କିଛି କୁହ ତମ ସତ୍ୟବାନ ଭାଇମାନଙ୍କୁ।
ଆଉ ସତ୍ୟବାନ ଭାଇମାନେ, ଆପଣ ସାବିତ୍ରୀଙ୍କ ପାଇଁ କଣ କରୁଛନ୍ତି?
ଆଉ ମୁଁ ତ ଆମେ ଏଇଠି ମନ୍ଦିର ଯାଉଛୁ, ଚାଲୁ।
କମେଣ୍ଟ ମାଧ୍ୟମରେ। କଣ ସେଠି ଠିଆ ହେଇଛି ସେ ଖୋଜୁଛନ୍ତି। ଦେଖ, ମନ୍ଦିର ପାଖରେ ଠିଆ ହେଇକି ସେ ବ୍ୟସ୍ତ ପୂଜା କରିବା ପାଇଁ। ଠିକ କହିଲା ହାଏ। ଆଉ ଛାଡ଼ିନି।
ମୁଁ କାନି ପାଉନି।
କାନି।
ଛୋଟ କାନି ରଖିଛି, କାନି।
ତାଙ୍କର ସାବିତ୍ରୀ ଷ୍ଟାଇଲ ଦେଖନ୍ତୁ। ତାଙ୍କର ଗଛ, ଭଗବାନଙ୍କର ଏ ଗଛରେ ତାଙ୍କର ଏଠି ପାଳନ ହଉଛି। ଆଉ ଦେଖନ୍ତୁ ରିଙ୍କି ପଛେ ପଛେ। ଆଉ ଇଏ ଆସିଲା ଆମର ଡ୍ୟୁଟି।
बड़ी पूजा होती है क्या? इसकी पूजा ये सब लोग भगवान का बिहार एमपी के यही करते हैं। माता के ये सब लोग यही करोगे। यही ये सब लोग।
ତାଙ୍କର ଏମିତି କଲଚର, ଏଠି ପୂଜା ହଉଛି କି ଗଛଙ୍କୁ ପୂଜା କର। ସାବିତ୍ରୀରେ ଗଛଙ୍କର କଣ ଦେବତା ଅଛନ୍ତି, ସେଇଠି ପୂଜା କରାଯାଉଛି। ସେଇଠି ତ ଆମେ ଜାଣିନୁ, ଆମ ସେପଟେ ଭଗବାନଙ୍କୁ ପୂଜା କରାଯାଏ, କିନ୍ତୁ ଏଠି ଗଛ, ମା ଗଛଙ୍କୁ ପୂଜା କରାଯାଉଛି। ଏପଟେ ବି ସେମିତି ଗୋଟେ ଅଛି, ଆଉ ଗୋଟେ ଗଛ ଏମିତି ଚାରିକର ତାର ବୁଲୁଛନ୍ତି ସବୁଠି। ଆଉ ଏପଟେ ଦେଖନ୍ତୁ ରିଙ୍କିର କଣ କଣ ପୂଜା କରିବା ପାଇଁ ବାହାର କରୁଛି ସେ। ଏଠି ମାନବିକୁ ଦେଖ, ମାନବିକ ଟିକେ ଅନେଇଲ। ଦେଖ ମାମା, ପୂଜା ହଉଛି, ପୂଜା ହଉଛି।
उसको हाथ लगाए फल को।
ଫଳ को ମାନେ ଫଳକୁ ହାତ ଲଗାଅ ତମେ, ହଁ।
भगवान को भोजन ऐसे हाथ रखते हैं मुंह पर, ऐसे भगवान को हाथ को भगवान को भाव से खिलाए। ओम प्राणाय स्वाहा, ओम प्राणाय स्वाहा, ओम प्राणाय स्वाहा।
ଏଇଠି ଅଛନ୍ତି ଆମର ପୂଜା ଚାଲିଛି, ସରିନି ପୂଜା।
किसी को हाथ लगाइए। समर्पयामि। धूपबत्ती करिए, धूपबत्ती करिए।
ଦେଖନ୍ତୁ କେତେ ଭିଡ଼ ଚାଲିଛି, ଚାରିକର ବୁଲୁଛନ୍ତି। ଏଠି ବି ତାଙ୍କର ଏମିତି ଷ୍ଟାଇଲରେ ବଟବୃକ୍ଷଙ୍କୁ ପୂଜା କରାଯାଉଛି।
ବଟବୃକ୍ଷଙ୍କୁ ପୂଜା କରାଯାଉଛି। ଏଠି ଦେଖନ୍ତୁ, ଏଠି ଚକୋଲେଟ୍ ଦିଆଯାଉଛି। ଚକୋଲେଟ୍ କିଛି ଅନୁକରଣ କରିପାରୁଛନ୍ତି ଆପଣ? ଏଠି କିଛି ଦେଖନ୍ତୁ, ଚକୋଲେଟ୍ ଦିଆଯାଉଛି ଭଗବାନଙ୍କୁ, ଚକୋଲେଟ୍। ଏଇ ଦେଖନ୍ତୁ ଚକୋଲେଟ୍। କେତେ ବଡ଼ ଗଛ ପୂଜା କରାଯାଉଛି, ଚକୋଲେଟ୍ ରଖାଯାଉଛି, ପୂଜା କରାଯାଉଛି। ଏ ନମ ନମ କର। ଏ ମାନବି। ବୋଲୋ। ଏଇ ପିଲାଟିକୁ ଦେଖନ୍ତୁ, ମାନବିକୁ। ମାନବିକ କହୁଛି। ଆପଣ ଓଡ଼ିଶାରେ କେତେ ଚକୋଲେଟ୍ ଭଗବାନ ଖାଇବାର, ଚକୋଲେଟ୍ ଖାଇବାର ଦେଖନ୍ତୁ, ଚକୋଲେଟ୍ ଭଗବାନ ଖାଉଛନ୍ତି। ଜୟ ଶ୍ରୀକୃଷ୍ଣ। ଚକୋଲେଟ୍ ଖାଆନ୍ତୁ। ଓମ୍ ଶ୍ରୀକୃଷ୍ଣ। ଚକୋଲେଟ୍ ଖାଇଦିଅନ୍ତୁ ଭଗବାନ ଶ୍ରୀକୃଷ୍ଣ। ଚକୋଲେଟ୍ ବୋଲ ମାମା। ବଟବୃକ୍ଷ ବୃକ୍ଷରେ ତାଙ୍କର ବୁଲୁଛନ୍ତି। तुम एक बार भूल जाओ, तुम्हें चलो उनके साथ, चलो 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 चलो, मामा के साथ, चलो, मामा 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 मामा, चलो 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 चलो।
ସେ ସାର୍ ସାବିତ୍ରୀକି ଖୋଜିବାକୁ ଆଇଛି ଏଠି। ଇଏ ଆସିଛନ୍ତି ତାଙ୍କ ସାବିତ୍ରୀକୁ ଖୋଜିବା ପାଇଁ। ତମ ସାବିତ୍ରୀ ତମକୁ ଦିଟା ଚକୋଲେଟ ଦେଇଛନ୍ତି, ତମେ ଖାଇକି।
ଏ ତୁମ ସାବିତ୍ରୀ ଏବେ।
Thank you go, thank you, bye bye.
Mama.
Shaktimaan. ମୋ ଭଣଜା ତାଙ୍କର ଚକୋଲେଟ ଖୋଜୁଛନ୍ତି, ଚକୋଲେଟ ଖୋଜି ଖୋଜି ଆସିକି ପାଇଲେନି। ସେଇ ବେଟା। ଫାଇନାଲି ଏବେ ପୂଜା ସଇଲା, ତ ଆମେ ଘରକୁ ଯିବୁ। ମୁଁ ମୋର ସାବିତ୍ରୀ ଶାଢ଼ୀ ପିନ୍ଧିବି, ତାପରେ ମୋ ସାବିତ୍ରୀ ବାଲା ଲୁକ୍ ଦେଖେଇବି। Thank you ଏଇ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓ ଦେଖିଥିବାରୁ। ରିଙ୍କୁ ତାଙ୍କର ପୁରା ଗାଡ଼ି ଧରିକି ରେଡି। ଏଇକିଣା ମୁଁ ଯିବି ବିୟୁଟିଙ୍କ ଘରକୁ, ମୋ ନଣନ୍ଦଙ୍କ ଘରୁ। ସେ ଶାଢ଼ୀ ପିନ୍ଧେଇ ଦେବେ। ମୁଁ ତ ଯୋଉ ଶାଢ଼ୀ ପିନ୍ଧିଛି, କାନି ଆପଣମାନେ ଦେଖୁଥିବେ, ଓଢ଼ଣା ଦେବାକୁ ଖୋଜିବାକୁ ପଡୁଛି।
ଟାଇଟ୍ କରିବି।
ସେମିତି ଗଳେଇ ଦିଅ।
ହଁ।
ଲଖେଇ ଦିଅ।
ହଁ, ହେଲା, ଓକେ। ପିନ୍ଧିଦେବି। ତା ଛୁଟି ଚାଲିଛି।
ଆରେ, ଡାହାଣ ହାତରେ ପିନ୍ଧାଅ।
ଆରେ, ମୁଁ ଜାଣିପାରିଲିନି ରେ, ଏତେ କଣ ଆସୁଛି?
ହଁ।
ହେଲା।
ଏଇଠି ଲଗେଇ ଦିଅ।
ମାଣ୍ଡି ପାଣି ପିଲାକୁ।
ଏଇଠିକି ଆସ। କ୍ୟାମେରା।
ହାଏ, ଫାଇନାଲି ଏଇଟା ହେଲା ମୋ ସାବିତ୍ରୀ ଲୁକ୍। ତ ମୁଁ ଏବେ ଶାଢ଼ୀ ପିନ୍ଧି ଦେଇଛି। କେମିତି ଲାଗୁଛି ମୋ ଚୁଡ଼ି? ଭଲ ଲାଗୁଛି ନା? ଏବେ ମୁଁ ପୁରା ରେଡି ଅଛି। ଶାଢ଼ୀ, ଜୁଏଲାରୀ ସବୁ ପିନ୍ଧି ଦେଇଛି। ମନ୍ଦିରକୁ ଯାଇଥିଲି। ମନ୍ଦିରକୁ ଆସିଲା ବେଳୁ ରିଙ୍କୁ ତାଙ୍କର ଗୋଟେ କାଣ୍ଡ କରିଦେଇଛନ୍ତି। ଆମର ଚାଲୁ କରିଦେଇଛନ୍ତି, ମଟର ଚାଲୁ କରିଦେଇଥିଲେ। ଆଇଲା ବେଳୁ ଘର ସାରା ପାଣି। ତାକୁ ପୁଣି ସଫା କରୁ କରୁ ପୁରା ଘଣ୍ଟେ 2 ଘଣ୍ଟା ଟାଇମ୍ ପଳେଇଲା, ଯୋଉଥିପାଇଁ ମୁଁ ରେଡି ହେବାକୁ ଟିକେ ଲେଟ୍ ହେଲା। ତ ମୁଁ ଏବେ ପୁରା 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 ରେଡି ଅଛି। ଏଇଟା ସେଇ ଜୁଏଲାରୀଟା। ଝାଳ ବି ବହୁତ ବାହାରୁଛି, ଗରମ ହଉଛି ନା। ଆଉ କେମିତି ଲାଗୁଛି ମୋର ସାବିତ୍ରୀ ଲୁକ୍? ଏଇଟା ହେଲା ମୋର ସାବିତ୍ରୀ ଶାଢ଼ୀ। ତାପରେ ମୋ ସ୍ୱାମୀ ମୋର ବହୁତ କଷ୍ଟ କରୁଛନ୍ତି, ଫ୍ୟାନ୍ଟା ଲଗେଇ ମୋ ଚୁଟି ଉଡ଼ଉଛନ୍ତି। ତ କେମିତି ଲାଗୁଛି? ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ। ଯଦି ମୋ ଭିଡ଼ିଓଟା ଏତିକି ଟିକେ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର ବି କରିପାରନ୍ତି। ଆଉ ଗୋଟେ କଥା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଉ ମୁଁ ଏତେ ଏକ୍ସାଇଟେଡ୍ ହେବାନି। ତ ମୋର ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ମୁଁ ମନ୍ଦିର ଗଲି। ଏଠି ବି ଆମେ ରାଜକୋଟରେ ଆଜି ଦେଖିଲୁ। ମୁଁ ଭାବିଲି ଓଡ଼ିଶା ଭଳିଆ ପୂଜା ହଉନଥିବ। ଏଠି ତାଙ୍କର ବଟବୃକ୍ଷ ଚାରିକରେ ସୂତା ଗୁରେଇ ପୂଜା କରୁଛନ୍ତି। ବହୁତ ଭଲ ଲାଗିଲା, ଯାହା ହଉ ଏଠି ପୂଜା ହଉଛି। ଆଉ ପ୍ଲିଜ୍ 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 ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। Thank you. Jay Jagannath.